ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏ 2022 ମସିହା ଫେବୃଆରୀ ମାସରେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି କୋଟିପତି। ଏମାନଙ୍କୁ ଧନ ସମ୍ପତ୍ତି ନିଶ୍ଚୟ ମିଳିବ, ଏମାନେ ହେଇଯିବେ ଧନବାନ। ତେବେ ଫ୍ରେଣ୍ଡସ୍, ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ ଜାଣିବା କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ସେମାନଙ୍କ ଭାଗ୍ୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜୀବନଯାପନ କରିବା ନିମନ୍ତେ ବାସ, ଖାଦ୍ୟ, ଭୂମି ଆଦି ଆବଶ୍ୟକ ହୋଇଥାଏ ଓ ଏହିସବୁ ଆବଶ୍ୟକତା ପାଇଁ ଅର୍ଥ ନିହାତି ଦରକାର। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିବାକୁ ଚାହେଁ, ଅଧିକ ଅର୍ଥ ଉପାର୍ଜନ କରି ନିଜର ଆବଶ୍ୟକତା ଓ ମନର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚାହିଁଥାଏ। କିନ୍ତୁ ସମସ୍ତଙ୍କ ଭାଗ୍ୟ ସେମାନଙ୍କ ସହିତ ନଥାଏ। କିଛି ଲୋକ ନିଜ ଭାଗ୍ୟ ବଳରେ ଧନବାନ ହୋଇଥାନ୍ତି, କିଛି ଲୋକ ନିଜ ଭାଗ୍ୟ ଓ ପରିଶ୍ରମ ବଳରେ ଧନୀ ହୋଇଯାଇଥାନ୍ତି ଏବଂ କେତେକ ଲୋକ ଯେତେ ପରିଶ୍ରମ କଲେ ମଧ୍ୟ ସେମାନେ ଧନୀ ହୋଇପାରନ୍ତି ନାହିଁ, କାରଣ ସେମାନଙ୍କର ଭାଗ୍ୟ ସାଥ ଦେଇନଥାଏ। ସେହିପରି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛୁ, ଆସନ୍ତା ଫେବୃଆରୀ ମାସରେ ଏହି ଚାରିଗୋଟି ରାଶି ଉପରେ ପଡ଼ିବାକୁ ଯାଉଛି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି, ଏମାନେ ହେବାକୁ ଯାଉଛନ୍ତି ଧନବାନ। ତେବେ କେଉଁ କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବାକୁ ଯାଉଛି ଏବଂ କୃପା ଦୃଷ୍ଟି ବଳରେ ଏମାନେ ଧନବାନ ହେବାକୁ ଯାଉଛନ୍ତି, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ନମ୍ବର 1, ତୁଳା ରାଶି। ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏ ଫେବୃଆରୀ ମାସରେ ଉତ୍ତମ ସଫଳତା ଏ ଫେବୃଆରୀ ମାସ ନେଇକରି ଆସୁଅଛି। ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି ମଧ୍ୟ କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବାକୁ ଯାଉଛି। ଏହି ମାସ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ଶୁଭଫଳ ମଧ୍ୟ ଅଧିକରୁ ଅଧିକ ପ୍ରାପ୍ତି କରିବେ ତଥା କାର୍ଯ୍ୟକୁ ନେଇ ଆପଣ ତତ୍ପର ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରୁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ଅଧିକରୁ ଅଧିକ ପ୍ରାପ୍ତି ହେବ। ଗ୍ରହଙ୍କର ଉଚ୍ଚ ସ୍ଥିତି ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ କରିବେ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ଦେଖିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ବହୁତ ମାତ୍ରାରେ ଧନ ଉପାର୍ଜନ କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ମାସଟି ସର୍ବଶ୍ରେଷ୍ଠ ରହିବ ଏବଂ ଆପଣଙ୍କ ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭବାନ ମଧ୍ୟ ହେବେ। ଦେଖିବାକୁ ଗଲେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତି ହେବ ଏବଂ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇଯିବେ। ଏହା ବ୍ୟତୀତ ଆପଣଙ୍କୁ କୌଣସି ଦିଗରୁ ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବ। ଦେଖିବାକୁ ଗଲେ ଏହି ଫେବୃଆରୀ ମାସରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ସ୍ୱୟଂ କୃପା ଦୃଷ୍ଟି ରହିଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଫେବୃଆରୀ ମାସରେ ବହୁତ ହିଁ ଧନ ଉପାର୍ଜନ କରିବେ। ଦେଖିବାକୁ ଗଲେ ମାସଟି ଆପଣମାନଙ୍କ ପାଇଁ ବହୁତ ହିଁ ଅନୁକୂଳ ଅଛି। କର୍ମକ୍ଷେତ୍ରରେ ସରକାରୀ ହେଉ ଅବା ବେସରକାରୀ ହେଉ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ନୂତନ କର୍ମପ୍ରାପ୍ତି ଯୋଗ ବନୁଛି। ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଥିରେ ଲାଭବାନ ମଧ୍ୟ ହେବେ। କୌଣସି ଭାଗିଦାରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ମଧ୍ୟ ଅଧିକ ଧନ ଉପାର୍ଜନ ନିଶ୍ଚୟ କରିବେ। କୌଣସି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଉନ୍ନତ ମାର୍ଗ ନିଶ୍ଚୟ ପ୍ରାପ୍ତି ହେବ। କୌଣସି ପ୍ରକାରର ଉଚ୍ଚ ପଦପଦବୀ ପ୍ରାପ୍ତି ହେବାର ଯୋଗ ବନୁଅଛି। ତେବେ ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଫେବୃଆରୀ ମାସରେ ଧନ ନିଶ୍ଚୟ ପ୍ରାପ୍ତି ହେବ। ଧନରେ ମାଲାମାଲ ହେବା ସହ ଏମାନେ ମଧ୍ୟ ମାନ ସମ୍ମାନ ବୃଦ୍ଧି ମଧ୍ୟ ପ୍ରାପ୍ତି କରିବେ। ବ୍ୟବସାୟୀ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ ଏବଂ କର୍ମ ପଦ ରହିବା ସହ ଅନେକ କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ଆପଣଙ୍କର ପାରିବାରିକ ଜୀବନ ସୁଖ ପୂର୍ଣ୍ଣ ରୂପରେ ବୃଦ୍ଧି ପାଇବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ମଧ୍ୟ କରିବେ। ଦେଖିବାକୁ ଗଲେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏ ମାସରେ ଆକସ୍ମିକ ଧନ ଲାଭର ଯୋଗ ବନୁଅଛି। ଦେଖିବାକୁ ଗଲେ ଏ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏ ଫେବୃଆରୀ ମାସରେ ନିଶ୍ଚିତ ଭାବରେ ଧନ ଉପାର୍ଜନ ମିଳିବ।
ଏମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବେ। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିଛି। ନମ୍ବର 3, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏ ଫେବୃଆରୀ ମାସ 2022 ମସିହାରେ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ମେଷ ରାଶିର ବ୍ୟକ୍ତି ଅଧିକ ପରିଶ୍ରମ ହୋଇଥିବାରୁ ବେପାର କ୍ଷେତ୍ରରେ ବଡ଼ ଲାଭ ପାଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମୟ ଶୁଭ ରହିବ। ଅଚାନକ ଧନ ଲାଭ ମଧ୍ୟ ହେବାକୁ ଯାଉଛି। ଖେଳକୁଦରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଟଙ୍କା ରୋଜଗାର କରିବାର ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆତ୍ମସମ୍ମାନ ଯୋଗୁଁ ଆପଣଙ୍କୁ ଉଚ୍ଚ ସ୍ତରକୁ ଯାଇପାରିବେ। ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ବିଦେଶରେ ଟଙ୍କା ରୋଜଗାର ବା ବିବାହ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ସେମାନେ ବହୁତ ମାତ୍ରାରେ ଟଙ୍କା ଇନକମ୍ କରିବେ। ଆପଣଙ୍କୁ ପ୍ରତ୍ୟେକ କାମରେ ନିଶ୍ଚୟ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ତେବେ ଏ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି, ଯାହାଫଳରେ ଏମାନେ ଏହି ଫେବୃଆରୀ ମାସରେ ଧନବାନ ମଧ୍ୟ ହେବାକୁ ଯାଉଛନ୍ତି। ନମ୍ବର 4 ବା ଶେଷ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ଫେବୃଆରୀ ମାସରେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ଏମାନଙ୍କ ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ମଧ୍ୟ ରହିବ। ଅଟକି ରହିଥିବା କାମ ପୂରଣ ହୋଇଯିବ। ଅଚାନକ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବାକୁ ଯାଉଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଦେଖିବାକୁ ଗଲେ ଏମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ପଦବୀରେ ନିଶ୍ଚୟ ଲାଭ କରିବେ। ଦେଖିବାକୁ ଗଲେ ଚାକିରି କ୍ଷେତ୍ରରେ ମଧ୍ୟ ମାନସମ୍ମାନ ବୃଦ୍ଧି ହେବ। ନୂଆ କାମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଭଲ ରହିବ। ମିତ୍ରମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତି ହୋଇପାରେ। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଭରପୁର ରହିଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ଅଚାନକ ଧନ ମିଳିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ଚାରିଗୋଟି ରାଶି, ଯେଉଁମାନଙ୍କୁ ଏହି ଫେବୃଆରୀ ମାସରେ ହେବାକୁ ଯାଉଛନ୍ତି କୋଟିପତି ଏବଂ ଏମାନଙ୍କ ପାଖକୁ ଧନ ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।